ମୁକେଶ ଅମ୍ବାନୀ ଆସିଥିଲେ, ଆକାଶ ଅମ୍ବାନୀ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଏଇଠିକି ଆସିଥିଲେ। କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯେତେବେଳେ ବମ୍ବେ ଯାଉଛନ୍ତି, କାହାକୁ ଭେଟୁଛନ୍ତି? ମୁକେଶ ଅମ୍ବାନୀ ଏବଂ ଆକାଶ ଅମ୍ବାନୀ ତାଙ୍କୁ ଭେଟ ଦେଉନାହାନ୍ତି, ତାଙ୍କୁ ଭେଟ ଦେଉଛନ୍ତି କୁନି ଅମ୍ବାନୀ।
ଆମ୍ବାନୀ ପୁଅକୁ ଭେଟିଛନ୍ତି, ଏ ପୁଞ୍ଜିନିବେଶ ଓଡ଼ିଶାକୁ ଆସିବ କି?
ଆପଣଙ୍କର ମନେ ଥିବ ଯେ ଏଇଠିକି ଆସିଥିଲେ କିଏ ନା ମୁକେଶ ଅମ୍ବାନୀ ଆସିଥିଲେ, ଆକାଶ ଅମ୍ବାନୀ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଏଇଠିକି ଆସିଥିଲେ। କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯେତେବେଳେ ବମ୍ବେ ଯାଉଛନ୍ତି, କାହାକୁ ଭେଟୁଛନ୍ତି? ମୁକେଶ ଅମ୍ବାନୀ ଏବଂ ଆକାଶ ଅମ୍ବାନୀ ତାଙ୍କୁ ଭେଟ ଦେଉନାହାନ୍ତି, ତାଙ୍କୁ ଭେଟ ଦେଉଛନ୍ତି କୁନି ଅମ୍ବାନୀ। ତ ତାଙ୍କ ବିଷୟରେ ଆଉ କିଛି ମୋର ବିଶେଷ କିଛି କହିବାର ନାହିଁ। କୁନି ଅମ୍ବାନୀ ବର୍ତ୍ତମାନ ମୁଁ ଯେତିକି ଜାଣିଛି, ଏ କୁନି ଅମ୍ବାନୀଙ୍କର କେଉଁଥିରେ କୌଣସି ଅମ୍ବାନୀ ରିଲାଏନ୍ସ କିମ୍ବା କୁହନ୍ତୁ କିମ୍ବା ଜିଓ କୁହନ୍ତୁ, କେଉଁଥିରେ ଷ୍ଟେକ୍ ନାହିଁ। ବରଂ ଆକାଶ ଅମ୍ବାନୀଙ୍କର ଅଛି। ତାଙ୍କ ଝିଅ ଯିଏ ରାଧିକା, ବୋହୂ ବୋଧେ ରାଧିକା ନା ଝିଅ ଯିଏ ପିରାମଲ ଇଣ୍ଡଷ୍ଟ୍ରିରେ ବିବାହ କରିଛନ୍ତି, ହଁ, ଝିଅ ଯିଏ ବିବାହ କରିଛନ୍ତି ତାଙ୍କର ମଧ୍ୟ ଗୋଟେ ଷ୍ଟେକ୍ ଅଛି। କିନ୍ତୁ ଏଇ ଯେଉଁ ପୁଅଙ୍କୁ ଭେଟିଲେ ସେଇ ପୁଅଙ୍କର କୌଣସି ଷ୍ଟେକ୍ ନାହିଁ ରିଲାଏନ୍ସରେ କିମ୍ବା ଜିଓରେ କୌଣସି ଷ୍ଟେକ୍ ନାହିଁ। ତେଣୁ ତାଙ୍କୁ ଯାଇ ଭେଟୁଛନ୍ତି ଏବଂ ଗଦଗଦ ହେଇଯାଉଛନ୍ତି। ତେଣୁ କ'ଣ ଆଣିବେ, କ'ଣ ପୁଞ୍ଜି ଆଣିବେ ଭାରତରେ? ସରି, ଭାରତରେ ଓଡ଼ିଶା ଥିଲା ପୁଞ୍ଜି ନିବେଶରେ ଦ୍ୱିତୀୟ ଥିଲା, ମହାରାଷ୍ଟ୍ର ପରେ ଦ୍ୱିତୀୟ ଥିଲା। କାହିଁକି ନା ଗୋଟେ ପରିବେଶ କ୍ରିଏଟ୍ କରାଯାଇଥିଲା। କାହିଁକି ନା ଏଠି ଗୋଟେ ଷ୍ଟ୍ରାଟେଜିକାଲି ପୁଞ୍ଜିନିବେଶର ଇଏ କରାହେଉଥିଲା। ଖଣି ସମ୍ପର୍କିତ ଯେଉଁ ପୁଞ୍ଜିନିବେଶ, ସେ ପୁଞ୍ଜିନିବେଶକୁ କମାଯାଉଥିଲା। ଯେଉଁଟା ପେରିଫେରାଲ ଯେଉଁଟା ରହିଲା, ଆନ୍ସିଲାରୀ ପ୍ରୋଜେକ୍ଟ ଗୁଡ଼ିକୁ ଦିଆଯାଉଥିଲା, IT project ଗୁଡ଼ିକୁ ଦିଆଯାଉଥିଲା। ତେଣୁ ଖଣି ସମ୍ପର୍କିତ ପ୍ରୋଜେକ୍ଟ ଆଣିବା ବହୁତ ସହଜ, କାରଣ ଆମର ଖଣି ଅଛି। କିନ୍ତୁ ତା ଦ୍ୱାରା ଆମେ କ'ଣ ପାଇବା? ଧୂଳି ପାଇବା, ଧୂଆଁ ପାଇବା, ପାଉଁଶ ପାଇବା। ତେଣୁ ଆନ୍ସିଲାରୀ IT କେତେ ଆଣୁଛନ୍ତି, ଇଭି ପ୍ରୋଜେକ୍ଟ କେତେ ଆଣୁଛନ୍ତି, ଗ୍ରୀନ୍ ଏନର୍ଜି କେତେ ଆଣୁଛନ୍ତି, ଏଇସବୁ ଗୁଡ଼ିକ ଦେଖିବାକୁ ବାକି ରହିଲା। ଦେଖନ୍ତୁ, ଫଳେ ନ ପରିଚୟ ଜଣାପଡ଼ୁଛି।
ଝାଡ଼ଖଣ୍ଡରେ ବିଜେପି ଟିକେଟ୍ ପାଇଲେ।
ଆଜି ପ୍ରମାଣିତ ହେଇଯାଇଛି ଯେ ଓଡ଼ିଶା ଲୋକଙ୍କୁ ଯିଏ ବାଡ଼େଇବ ଆଉ ଯିଏ ଜୋତାରେ ଛେପ ପକେଇ ଚଟେଇବ, ତାକୁ ବିଜେପି ପୁରସ୍କାର ଦେବ। ଆଜି ମୁଁ ଶୁଣିଲି, ଆପଣମାନଙ୍କଠୁ ଶୁଣିଲି ଯେ ରାଜ୍ୟପାଳଙ୍କ ବୋହୂ ଯେଉଁ ପୁଅ ବାଡ଼େଇଥିଲା, ସେଇ ପୁଅର ସ୍ତ୍ରୀ ସେ ଟିକେଟ୍ ପାଇଛନ୍ତି, ବିଜେପି ଟିକେଟ୍ ଦେଇଛନ୍ତି। ତ ଏଥିରୁ ପ୍ରମାଣିତ ହେଇଯାଇଛି ଯେ ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଅସ୍ମିତାକୁ ଯିଏ ଖଣ୍ଡ ବିଖଣ୍ଡିତ କରେ, ଯିଏ ଭୁଲୁଣ୍ଠିତ କରେ, ଯିଏ ଜୋତାରେ ଛେପ ପକେଇ ଚଟାଏ, ତାକୁ ପୁରସ୍କାର ଦିଏ ବିଜେପି।